ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା LIC ଗୋଲ୍ଡେନ୍ ସ୍କଲାରସିପ୍ ପିଲାମାନେ, ଜୁବଲି ସ୍କଲାରସିପ୍ ଯେଉଁ ରହିଛି, ଲାଇଫ୍ ଇନ୍ସୁରାନ୍ସ ପିଲାମାନେ କର୍ପୋରେସନ୍ ତରଫରୁ ତୁମମାନଙ୍କୁ ମାନେ ବହୁତ ବଢ଼ିଆ ଆମାଉଣ୍ଟ ପ୍ରଦାନ କରୁଛି ପିଲାମାନେ। LIC ତରଫରୁ ଏ ସ୍କଲାରସିପ୍ଟି ବହୁତ ପିଲାମାନଙ୍କୁ ମଧ୍ୟ 2025 ସେକ୍ସନରେ ପିଲାମାନଙ୍କୁ ମିଳିଛି ଏବଂ ତୁମକୁ ମଧ୍ୟ ମିଳିବ ପିଲାମାନେ। କେତେ ପରସେଣ୍ଟ ରଖିଲେ +2 ମାର୍କରେ ତୁମମାନେ ଆପ୍ଲାଏ କରିପାରିବ ଏବଂ କେମିତି ସିଲେକ୍ସନ୍ ପ୍ରୋସେସ୍, ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଏବଂ କେତେ ଟଙ୍କା ମିଳିଥାଏ, ବୁଝିପାରୁଛ ତ, ଏବଂ କେମିତି କ'ଣ ଆପ୍ଲାଏ କରାଯିବ, ସେ ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବି ପିଲାମାନେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲିବନି। କାହିଁକିନା ଦେଖ ପିଲାମାନେ, ମୁଁ ବାରମ୍ବାର କହୁଛି, ବହୁତ କିଛି ଅପଡ଼େଟ୍ ତୁମମାନଙ୍କୁ ମିଳିବ। ଖାଲି ଯେ ସ୍କଲାରସିପ୍ ତା ନୁହେଁ, ଆଗକୁ ତୁମମାନଙ୍କର +3 ଆଡ଼ମିସନ୍ ଅଛି ପିଲାମାନେ, ସେ ବିଷୟରେ ତ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରିବା। ଦେନ୍ +3ର ସବୁ ଅନର୍ସ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ନୋଟ୍ ଠାରୁ ଆରମ୍ଭ କରିକି ସବୁକିଛି, ସର୍ଟ କୋଶ୍ଚେନ୍, ଲଙ୍ଗ କୋଶ୍ଚେନ୍, 2 ମାର୍କ, ସବୁକିଛି ସିଲେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଯେଉଁଭଳି ଭାବରେ ତୁମମାନେ +2 ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିଛ, ସେଇଭଳି ଭାବରେ ପିଲାମାନେ +3ରେ ମଧ୍ୟ ବହୁତ ଭଲ ମାର୍କ ରଖିବ, ବୁଝିପାରୁଛ? ତେଣୁ ବାରମ୍ବାର ମୁଁ କହୁଛି, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଯେଉଁମାନେ ବି ଅନସବସ୍କ୍ରାଇବ୍ କରି ଯାଇଛ, କିଛି କଥା ନାହିଁ। ଯଦି ତୁମମାନେ ସବସ୍କ୍ରାଇବ୍ କରିନ, ଆଗକୁ ତୁମମାନେ ନିଶ୍ଚିତ ଭାବରେ ପୁଣି ଥରେ ରିଟର୍ନ ହେବ ଏଇ ଚ୍ୟାନେଲକୁ, କାହିଁକିନା ସବୁକିଛି ବେନିଫିଟ୍ ତୁମମାନଙ୍କୁ ମିଳିବ ଏଇ ଚ୍ୟାନେଲରେ, ବୁଝିଲା? କିଛି କିଛି ପିଲା ଭାବିବେ ଯେ ସାର୍, ଏଟା ଫେକ୍, ଏଟାରେ ସ୍କଲାରସିପ୍ ମିଳିବ ନାହିଁ। ଦେଖ ପିଲାମାନେ, ପ୍ରତିବର୍ଷ ମିଳୁଛି ପିଲାମାନଙ୍କୁ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏ ସ୍କଲାରସିପ୍ ଆଲୋଚନା କରିଛି। ଏବଂ ଯେଉଁ ସ୍କଲାରସିପ୍ ପିଲାମାନେ ଆପ୍ଲାଏ କଲେ 100% ସେମାନେ ପାଇପାରିବ, ବୁଝିପାରୁଛ ତ, ସେଇଭଳି ସ୍କଲାରସିପ୍ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣେ, ବୁଝିପାରୁଛ? ଯାହାଫଳରେ କି ତୁମମାନେ ପାଇପାରିବ ତା'ର ବେନିଫିଟ୍ ଗୁଡ଼ିକ। ଏମିତି ସେମିତି ନୁହେଁ ଯେ ଫେକ୍ ସ୍କଲାରସିପ୍ ଗୁଡ଼ିକ ଆଣି କହିବି, ହଁ, ଏଟାରେ ମିଳିଯିବ ତୁମମାନଙ୍କୁ ଲକ୍ଷେ, 2 ଲକ୍ଷ, ବୁଝିପାରୁଛ ତ? ସେଭଳି ମୋର ଉଦ୍ଦେଶ୍ୟ ନୁହେଁ ପିଲାମାନେ, ବଟ୍ ଏଟାରେ ପିଲାମାନଙ୍କୁ ମିଳୁଛି, ତୁମମାନଙ୍କୁ ମଧ୍ୟ ମୁଁ ଦେଖେଇବି ପୁରାପୁରି ପ୍ରୁଫ୍ର ସହିତ, ବୁଝିଗଲା? ଦେଖ ପିଲାମାନେ, LIC ତରଫରୁ ତୁମମାନଙ୍କୁ, ଏ ଯେଉଁ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ତୁମମାନଙ୍କୁ ଇକୋନୋମିକାଲି ୱିକର୍ ସେକ୍ସନ୍, ଯେଉଁମାନେ କି ପିଲାମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ସେମାନଙ୍କର ଠିକ୍ ନଥାଏ, ବୁଝିପାରୁଛ ତ, ସେମାନେ ପାଠ ପଢ଼ିବା ପାଇଁ ଷ୍ଟେବୁଲ୍ ନଥାନ୍ତି। କାହିଁକି ନା ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ପାଇଁ ସେମାନେ ଷ୍ଟେବୁଲ୍ ନାହାନ୍ତି ପାଠ ପଢ଼ିବା ପାଇଁ। ସେଥିପାଇଁ LIC ତରଫରୁ ତୁମମାନଙ୍କୁ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ସେମାନେ କ'ଣ କରୁଛନ୍ତି ନା ଏ ଯେଉଁ ଫାଇନ୍ କହୁଛି ପିଲାମାନେ, ସରି, ଯେଉଁ ମନି ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ବୁଝିଗଲା ତ? ଦେଖ ଏଇଠି ଦେଖ ପିଲାମାନେ, ସ୍କଲାରସିପ୍ ଆମାଉଣ୍ଟ କ୍ୟାଟାଗୋରୀ କେଉଁ କେଉଁ ପିଲାମାନଙ୍କୁ ମିଳୁଛି ଏବଂ କେତେ ଟଙ୍କା ମିଳୁଛି। ଦେଖ ପିଲାମାନେ, ତ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁଟେଡ୍ କରାଯାଉଛି ଡାଇରେକ୍ଟଲି ତୁମମାନଙ୍କର ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛି ଇକ୍ୱାଲ୍ ଇନଷ୍ଟଲମେଣ୍ଟ ହିସାବରେ, the financial support varies based on the courses ପାଇଁ, ମାନେ ବିଭିନ୍ନ ପ୍ରକାର କୋର୍ସ ପାଇଁ କେତେ ଟଙ୍କା କ'ଣ ଦିଆଯାଉଛି। ଦେଖ ପିଲାମାନେ, ଏଇଠି ଯେଉଁମାନେ ମେଡ଼ିକାଲ କୋର୍ସ କରୁଛନ୍ତି, ଯେଭଳି ହେଇଗଲା MBBS ହେଇଗଲା, ବୁଝିପାରୁଛ ତ, BDS ହେଇଗଲା, it is ଯାହା ତୁମମାନେ ଯଦି ମେଡ଼ିକାଲ କୋର୍ସ ଗୁଡ଼ିକ କରୁଛ, ତାହେଲେ ତୁମମାନଙ୍କୁ ବର୍ଷକୁ ପିଲାମାନେ 40,000 ଆମାଉଣ୍ଟ ପିଲାମାନେ ମିଳିବ। 40,000, ବୁଝିପାରୁଛ ତ? 40,000 ତୁମମାନଙ୍କୁ ପିଲାମାନେ ଆମାଉଣ୍ଟଟି ମିଳିବ ଯଦି ତୁମମାନେ ମେଡ଼ିକାଲ କୋର୍ସରେ ବିଭିନ୍ନ ପ୍ରକାର କୋର୍ସ ଗୁଡ଼ିକ କରୁଛ। ତାପରେ ଦେଖ ପିଲାମାନେ, ସେକେଣ୍ଡରେ ତୁମମାନଙ୍କର ଇଞ୍ଜିନିୟରିଂ ଆର୍କିଟେକ୍ଚର ପିଲାମାନେ, ଯେମିତି BA ବି ଯେଉଁ ରହିଛି ପିଲାମାନେ, BE ଅର୍ଥାତ୍ ବ୍ୟାଚଲର ଇଞ୍ଜିନିୟରିଂ ଯେଉଁଗୁଡ଼ା ରହିଛି, BE ବୁଝିପାରୁଛ ତ, ବିଟେକ୍ ହେଇଗଲା, ବି ଆର୍କିଟେକ୍ଚର, ବୁଝିପାରୁଛ ତ, ସେଥିରେ ପିଲାମାନଙ୍କୁ 30,000 ଟଙ୍କା ମିଳୁଛି ପିଲାମାନେ। 30,000 ଟଙ୍କା ତୁମମାନଙ୍କୁ ମିଳୁଛି। ଗ୍ରାଜୁଏସନ୍ ପିଲାମାନଙ୍କୁ କେତେ ମିଳୁଛି ନା ଜେନେରାଲ ଗ୍ରାଜୁଏସନ୍ ପିଲାମାନେ, ଅର୍ଥାତ୍ +3 ଭୋକେସନାଲ୍ ଡିପ୍ଲୋମା କୋର୍ସ ଯେଉଁମାନେ କରୁଛ, ଦେଖ ପିଲାମାନେ, 20,000 ତୁମମାନଙ୍କୁ ମିଳିବ। ଦେଖିପାରୁଛ ତ? 20,000 ପିଲାମାନେ, ଏମିତି ସେମିତି ଆମାଉଣ୍ଟ ନୁହେଁ, 20,000 ପୁରାପୁରି ତୁମମାନେ ପାଇପାରିବ ପର୍ ଇୟର୍, ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ, ଯେଉଁମାନେ special scholarship for girl child, ଯେଉଁମାନେ ମାନେ 10th ହେଇଗଲା, +2, ବୁଝିପାରୁଛ ତ, ସେମାନଙ୍କୁ କେତେ ଟଙ୍କା ମିଳୁଛି ନା 15,000 ମିଳୁଛି। ଯେଉଁମାନେ 10th pass କରିଥିବ କିମ୍ବା ଯେଉଁମାନେ +2ରେ ପଢ଼ୁଥିବ, ବୁଝିପାରୁଛ ତ, +2 2 ଇୟର୍ସ ଭିତରେ ତୁମମାନଙ୍କୁ କ'ଣ ନା ପର୍ ଇୟର୍ 15,000 ତୁମମାନଙ୍କୁ ମିଳିବ, ଯଦି ତୁମମାନେ ଭୋକେସନାଲରେ ପଢ଼ୁଥିବ କିମ୍ବା ଡିପ୍ଲୋମା ପଢ଼ୁଥିବ, ବୁଝିପାରୁଛ ତ? 10th ପିଲାମାନଙ୍କୁ ମଧ୍ୟ ମିଳୁଛି ପିଲାମାନେ। ଗ୍ରାଜୁଏସନ୍, ଭୋକେସନାଲ୍, ଡିପ୍ଲୋମା, ଇଞ୍ଜିନିୟରିଂ, ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ କୋର୍ସ ହେଇଗଲା, ସବୁ ପିଲାମାନଙ୍କୁ ପିଲାମାନେ ପ୍ରୋଭାଇଡ଼ କରାଯାଉଛି LIC ତରଫରୁ ସ୍କଲାରସିପ୍ ଗୁଡ଼ିକ, ବୁଝିପାରୁଛ ତ? ବର୍ତ୍ତମାନ ଆମେ ଦେଖିବା ଯେ ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ପିଲାମାନେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ତୁମମାନଙ୍କର କ୍ରାଇଟେରିଆ। କ'ଣ କ୍ରାଇଟେରିଆ ରହିଛି ଦେଖ ଏଇଠି। ୟେସ୍, ଦେଖିବା। To qualify for this scholarship must of the following requirements. ଦେଖ ପିଲାମାନେ, ଏକାଡେମିକ୍ ସ୍କୋର ପିଲାମାନେ, ଯେଉଁ ଏକାଡେମିକ୍ ସ୍କୋର ରହିଛି, must have secured at least ପିଲାମାନେ, ଆମେ ଯଦି ଦେଖିବା 60%। କେତେ ପରସେଣ୍ଟ ନା 60% ମାର୍କ ଯଦି ତୁମମାନେ ଏଚିଭ୍ କରିଛ କେଉଁଥିରେ ନା in your previous final examination ପିଲାମାନେ, କ୍ଲାସ୍ 10 ହେଇଗଲା କିମ୍ବା କ୍ଲାସ୍ 12 ହେଇଗଲା, ବୁଝିପାରୁଛ ତ? +2ରେ ଯଦି ତୁମମାନେ 60% ମାର୍କ ଆଚିଭ୍ କରିଛ, ତାହେଲେ ତୁମମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ, ବୁଝିପାରୁଛ ତ, ଆପ୍ଲାଏ କରିବା ପାଇଁ ପିଲାମାନେ ଇଲିଜିବୁଲ୍ ତୁମମାନେ, ବୁଝିପାରୁଛ? ଯଦି 60% ମାର୍କ ନାହିଁ, ତାହେଲେ ତୁମମାନେ ଆପ୍ଲାଏ କରିପାରିବ ନାହିଁ। ଫ୍ୟାମିଲି ଇନକମ୍ କେତେ ହେଇଥିବା ଦରକାର ପିଲାମାନେ? ଦେଖ, ତୁମର ଫ୍ୟାମିଲି ଇନକମ୍ 4.5 ଲକ୍ଷ ପର୍ ଇୟର୍ ହେଇନଥିବା ଦରକାର, ବୁଝିପାରୁଛ ତ? ତେବେ ଯାଇକି ତୁମମାନେ ଆପ୍ଲାଏ କରିପାରିବ। ନେକ୍ସଟ ଦେଖ, କୋର୍ସ ଲେବୁଲ୍ ଆମେ ଦେଖିବା। କୋର୍ସ ଲେବୁଲରେ ବିଶେଷ କିଛି ନାହିଁ ପିଲାମାନେ। ସେଇ ଗ୍ରାଜୁଏସନ୍ ଇଣ୍ଟିଗ୍ରେଟେଡ୍ କୋର୍ସ ଯେଉଁମାନେ କରୁଥିବ, ଭୋକେସନାଲ୍, ଡିପ୍ଲୋମା, ITI, ବୁଝିପାରୁଛ ତ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ରେକଗ୍ନାଇଜ୍ କରିଥିବା ଯଦି କରିଥିବ ତୁମମାନେ, ତାହେଲେ ତୁମମାନଙ୍କୁ ଏ ସ୍କଲାରସିପ୍ଟି ମିଳିବ, ବୁଝିପାରୁଛ? How to apply, କେମିତି ଆପ୍ଲାଏ କରିବ ପିଲାମାନେ? ଦେଖ ନା, application are submitted online during the designated application period, usually ଦେଖ ଲେଟ୍ରେ ସମର ଆଣ୍ଡ ଆର୍ଲି ଅଟମ୍ ତୁମମାନେ ଆପ୍ଲାଏ କରିପାରିବ। ତୁମର ସମର କିମ୍ବା ଅଟମରେ ତୁମର ଆପ୍ଲାଏ ଡେଟ୍ଟା ଆସିଯିବ, ବହୁତ ଶୀଘ୍ର ଆସିବ। ମୁଁ ତୁମମାନଙ୍କୁ ମଧ୍ୟ ମେସେଜ୍ କରିଦେବି ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ବୁଝିପାରୁଛ, ଯେତେବେଳେ ଆସିଯିବ। କିନ୍ତୁ ଆପ୍ଲାଏ ଦେଖ ପିଲାମାନେ, ଯଦି ତୁମମାନଙ୍କ ପାଖରେ ଲାପଟପ୍ ଅଛି, ବୁଝିପାରୁଛ ତ, ଲାପଟପ୍ ଅଛି, ତାହେଲେ ସିମ୍ପଲି କ'ଣ କରିବ? ୟୁଟ୍ୟୁବରେ ସର୍ଚ୍ଚ କରିଦେବ "how to apply LIC scholarship", ଆସିଯିବ। ତୁମମାନେ ଦେଖିକି ମଧ୍ୟ ଡକୁମେଣ୍ଟ ଗୁଡ଼ିକ ଦେଇକି ଆପ୍ଲାଏ କରିଦେବ। ମୋ ମତରେ ପିଲାମାନେ, ଯଦି ଲାପଟପ୍ ନାହିଁ, ମୋବାଇଲରେ କରିବା ଦରକାର ନାହିଁ। ସିମ୍ପଲି ସାଇବର କ୍ୟାଫେକୁ ଯିବ, ବୁଝିପାରୁଛ ତ, 100 ଟଙ୍କା ନେବ। ତୁମମାନେ ଇଜିଲି ଡକୁମେଣ୍ଟ ଗୁଡ଼ିକ ନେଇକି ଯିବ ଏବଂ ଆପ୍ଲାଏ କରିଦେବ। ଅନଲାଇନ୍ରେ ତୁମମାନେ ସବମିଟ୍ କରିଦେବ। ସବମିଟ୍ ହେଇଗଲା ପରେ ତୁମମାନଙ୍କର ଗୋଟେ ଲିଷ୍ଟ ଆସିବ। ଯଦି ସେ ଲିଷ୍ଟରେ ତୁମମାନଙ୍କ ମାର୍କ ହିସାବରେ ସିଲେକ୍ସନ୍ ହେଲା, ବୁଝିପାରୁଛ ତ, ସିଲେକ୍ସନ୍ ଯଦି ତୁମମାନେ ହେଇଗଲ, ତାହେଲେ ଡେଫିନେଟଲି ତୁମମାନଙ୍କୁ କ'ଣ ହେବ ନା ଏ ଯେଉଁ 20,000 ପିଲାମାନେ ତୁମମାନଙ୍କୁ ମିଳିଯିବ ଇଜିଲି, ବୁଝିପାରୁଛ ତ? ଇଜିଲି ତୁମମାନଙ୍କୁ ମିଳିଯିବ। ବୁଝିହେଲା କେମିତି କ'ଣ ଆପ୍ଲାଏ କରିବ? ତାର ପୋର୍ଟାଲଟି ଦେଖ ପିଲାମାନେ ଏଇଠି। ୟେସ୍, ଦେଖ ପିଲାମାନେ, ଏଇଠି ତାର ପୋର୍ଟାଲ ମଧ୍ୟ ଦିଆଯାଇଛି। ଏଇ ଯେଉଁ ପିଲାମାନେ ଦେଖ, ଏଲ୍ଆଇସିର ପୋର୍ଟାଲ ବଡି ଅଫ୍ ଫର୍ ଷ୍ଟଡି। ଏଇଠି ଏଇ ପୋର୍ଟାଲଟିରେ ତୁମମାନେ ସର୍ଚ୍ଚ କରିକି ଆସିବ ପୋର୍ଟାଲରେ। ଯଦି ଏଇ ମାନେ ୱେବସାଇଟ୍ରେ ଯଦି ନ ଆସିଲା, ତାହେଲେ ତୁମମାନେ ଦେଖ ଏଇଠି ପିଲାମାନେ ଭିଜିଟ୍ କରିବ। ଦେଖ, ମୁଁ କହିଦେଉଛି ଟିକେ। ୟେସ୍, ଦେଖ ପିଲାମାନେ, ଟିକେ ଟିକେ। ୟେସ୍, ଦେଖ, ଏଇଠି ଭିଜିଟ୍ କରିବ LIC golden jubilee ସ୍କଲାରସିପ୍ର ସ୍କିମ୍ ଅଫିସିଆଲ୍ ପେଜ୍। ଏଇଟା ହେଉଛି ତାର ପିଲାମାନେ ଅଫିସିଆଲ୍ ପେଜ୍। ଏଇ ଅଫିସିଆଲ୍ ପେଜ୍କୁ ଯିବ ତୁମମାନେ, ନିଶ୍ଚିତ ଭାବରେ ସେଇଠି ଭିଜିଟ୍ କରିକି ଦେଖିପାରିବ, ବୁଝିପାରୁଛ ତ? ସେଇ ୱେବସାଇଟ୍ରେ ତୁମମାନେ କ'ଣ କରିପାରିବ ନା ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମମାନେ ଆପ୍ଲାଏ କରିଦେବ, ବୁଝିପାରୁଛ? ନିଶ୍ଚିତ ଭାବରେ ପିଲାମାନେ ୟାକୁ ଆପ୍ଲାଏ କର। ଦେଖିବ, ତୁମର ଯଦି ସିଲେକ୍ସନ୍ ଆସିବ, 100% ମିଳିବ ପିଲାମାନେ। ଗତ ବର୍ଷ ମଧ୍ୟ ବହୁତ ପିଲାମାନଙ୍କୁ 20,000 ମିଳିଛି, ବୁଝିପାରୁଛ ତ? ତେଣୁ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ତୁମମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ, ଆଉ ବିଶେଷ କିଛି ନାହିଁ। ସବମିଟ୍ ହେଇସାରିଲା ପରେ ତୁମମାନଙ୍କର ଲିଷ୍ଟ ଆସିଯିବ। ଲିଷ୍ଟ ଆସିଗଲେ ତୁମମାନଙ୍କୁ ମିଳିଯିବ। ଦେଖ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଫର୍ ୱିନର୍, କେଉଁମାନେ ହୋଇଛନ୍ତି ସିଲେକ୍ଟ, କେମିତି କ'ଣ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଏ, ଏଇଠି ଲେଖା ହେଇଛି। ତୁମମାନେ ପଢ଼ିଦେବ, ମୁଁ ଆଉ ପଢ଼ିନାହିଁ। ତେଣୁ ଦେଖ ପିଲାମାନେ, ଏଇଠି ଏଲ୍ଆଇସି ସ୍କଲାରସିପ୍ ବିଷୟରେ ମୁଁ ଏଲ୍ଆଇସି, ବୁଝିପାରୁଛ ତ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ସ୍କଲାରସିପ୍ ବିଷୟରେ ମୁଁ ଡିସ୍କସନ୍ କଲି। କ'ଣ କ'ଣ କ୍ରାଇଟେରିଆ ରହିଛି, କେତେ ଟଙ୍କା କ'ଣ ମିଳିଥାଏ, କେମିତି ଆପ୍ଲାଏ କରିବ, ସବୁକିଛି କହିଲି। ତେଣୁ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ, କାହିଁକିନା ବହୁତ ଗରିବ ପିଲାମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନଙ୍କ ପାଖରେ ପଇସାର ଅଭାବ, ବୁଝିପାରୁଛ ତ? ତେଣୁ ରହିଲି ଆଜି ପାଇଁ ଏତିକି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।